2026-27 ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ଚାଲିଛି। ତ ପଞ୍ଜୀକରଣ ପାଇଁ ଏଥର ସରକାର ଗୋଟିଏ ନୂଆ ନିୟମ ଜାରି କରିଥିଲେ, ଯେଉଁଥିରେ ଆପଣଙ୍କର କୃଷକ ରେଜିଷ୍ଟ୍ରି ସଂଖ୍ୟା ବା ଏଗ୍ରିଷ୍ଟାକ୍ ନମ୍ବରଟି ବାଧ୍ୟତାମୂଳକ କରାଯାଇଥିଲା। ତ ଏହାକୁ ନେଇ ସରକାର କିଛି ଏବେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଦେଇଛନ୍ତି। ତ ସେଇ ଅପଡେଟ୍ଟି କ'ଣ, ଆସନ୍ତୁ ଦେଖିବା। 11 ଅଗଷ୍ଟ 2026 ଅର୍ଥାତ୍ ଆଜି ସମ୍ବାଦ ନ୍ୟୁଜ୍ ପେପରର ପ୍ରଥମ ପୃଷ୍ଠାରେ ଏଠାରେ ଦେଖିବା ପାଇଁ ପାଉଥିବେ, ଚାଷୀ ରାଗିଲେ ସରକାର ନରମିଲେ, ଏଗ୍ରିଷ୍ଟାକ୍ ବିନା ଧାନ ବିକିପାରିବେ। ଏବେ ଏଗ୍ରିଷ୍ଟାକ୍ ପଞ୍ଜୀକରଣକୁ ନେଇ ଚାଷୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଚଳିତ ବର୍ଷ ମଣ୍ଡିରେ ଧାନ ବିକିବା ପାଇଁ ଚାଷୀଙ୍କୁ ଏଗ୍ରିଷ୍ଟାକ୍ ପଞ୍ଜୀକରଣ କରିବା ବାଧ୍ୟତାମୂଳକ ନୁହେଁ। ଯେଉଁ ଚାଷୀ ପଞ୍ଜୀକରଣ କରିବେ, ତାଙ୍କୁ ଟୋକନ ମିଳିବ। ଆଜି ଲୋକସେବା ଭବନରେ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂଦେବଙ୍କ ଅଧ୍ୟକ୍ଷତାରେ ବସିଥିବା ଅନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଖରିଫ ମାର୍କେଟିଂ ଋତୁ 2026-27 ପାଇଁ ଧାନ ସଂଗ୍ରହ ଓ ଚାଷୀ ପଞ୍ଜୀକରଣ ସଂକ୍ରାନ୍ତ ଆଲୋଚନାରୁ ଜଣାପଡ଼ିଛି ଯେ ଆସନ୍ତା ଅକ୍ଟୋବର ମାସ ପର୍ଯ୍ୟନ୍ତ ଏଗ୍ରିଷ୍ଟାକ୍ ପଞ୍ଜୀକରଣ ଚାଲିବ। ବର୍ତ୍ତମାନ ସୁଦ୍ଧା ପ୍ରାୟ 6 ଲକ୍ଷ ଚାଷୀ ପଞ୍ଜୀକୃତ କରିଛନ୍ତି। ସବୁ ଚାଷୀଙ୍କର ପଞ୍ଜୀକରଣ କରିବାକୁ କୃଷି ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହେବ। ଏଥିରେ ପଞ୍ଜୀକରଣ କଲେ ଏକ ସମନ୍ୱିତ କୃଷକ ପ୍ଲାଟଫର୍ମରେ ଚାଷୀଙ୍କ ସମସ୍ତ ତଥ୍ୟ ଏକୀକୃତ ହୋଇପାରିବ। ଚାଷୀ ଏକ ଅନନ୍ୟ ଆଇଡି ନମ୍ବର ପାଇବେ। କମିଟି ପକ୍ଷରୁ କୁହାଯାଇଛି ଯେ ଚଳିତ ବର୍ଷ ଅନ୍ତତଃ 50% ଚାଷୀଙ୍କୁ ପଞ୍ଜୀକୃତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ କୃଷି ଓ କୃଷକ ସଶକ୍ତିକରଣ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଏବଂ ସମବାୟ ବିଭାଗ ମିଳିତ ଭାବେ କାର୍ଯ୍ୟ କରିବେ। ରାଜସ୍ୱ ବିଭାଗ ଆବଶ୍ୟକ ସହାୟତା ପ୍ରଦାନ କରିବ। ସେହିପରି ଭାଗଚାଷୀଙ୍କ ପାଇଁ ସ୍ୱତନ୍ତ୍ର ମାର୍ଗଦର୍ଶିକା ପ୍ରସ୍ତୁତି ଚାଲିଛି ବୋଲି କମିଟି ପକ୍ଷରୁ କୁହାଯାଇଛି। ଆଜି ସୁଦ୍ଧା ଖରିଫ 2026-27 ପାଇଁ 94,657 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିସାରିଛନ୍ତି। ଏଥିରେ ସର୍ବାଧିକ ପଞ୍ଜୀକରଣ ବାଲେଶ୍ୱର ଜିଲ୍ଲାରେ ହୋଇଛି। ଏଥିପାଇଁ ଭିଏଲ୍ଡବ୍ଲ୍ୟୁ ମାନେ ଚାଷୀଙ୍କୁ ଆବେଦନ ପାଇଁ ସହଯୋଗ କରିବେ। ଆବେଦନ ପରେ ସମ୍ପୃକ୍ତ ଚାଷୀଙ୍କୁ ପଞ୍ଜୀକରଣ ରସିଦ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ଦୁଇ ପ୍ରକାର ଚାଷୀ ପଞ୍ଜୀକରଣ ପ୍ରାପ୍ତିପତ୍ର ପ୍ରଦାନ କରାଯାଉଛି: ଏଗ୍ରିଷ୍ଟାକ୍ ପଞ୍ଜୀକୃତ ଚାଷୀ ପଞ୍ଜୀକରଣ ପ୍ରାପ୍ତିପତ୍ର ଓ ବିନା ଏଗ୍ରିଷ୍ଟାକ୍ ପଞ୍ଜୀକୃତ ପ୍ରାପ୍ତିପତ୍ର। ଉଭୟ ପଞ୍ଜୀକରଣ ପ୍ରାପ୍ତିପତ୍ର ବୈଧ ଅଟେ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେବଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାରାୟଣ ନାୟକ, ସମବାୟ, କୃଷି, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ଅର୍ଥ ବିଭାଗର ସଚିବ ଏବଂ ରାଜ୍ୟ ଯୋଗାଣ ନିଗମର ପରିଚାଳନା ନିର୍ଦ୍ଦେଶକ ଉପସ୍ଥିତ ଥିଲେ। ଏହାଛଡ଼ା ଏ ବାବଦରେ ନେକ୍ସଟ ଅପଡେଟ୍ ଦେଖନ୍ତୁ ଦିଆଯାଇଛି, ପଞ୍ଜୀକରଣ ସହ ସବୁ ଚାଷୀଙ୍କୁ ଟୋକନ ମିଳିବ। ଖରିଫ ଋତୁ 2026-27 ପାଇଁ ଧାନ ସଂଗ୍ରହ ପ୍ରକ୍ରିୟାରେ ସମସ୍ତ ଯୋଗ୍ୟ ଚାଷୀଙ୍କୁ ସାମିଲ କରାଯିବ। ସମସ୍ତ ଚାଷୀଙ୍କ ପଞ୍ଜୀକରଣ ସହ ଟୋକନ ମିଳିବ। ଚାଷୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ସରକାର କାର୍ଯ୍ୟ କରୁଛନ୍ତି ବୋଲି ପଞ୍ଜୀକରଣକୁ ନେଇ ଚାଲିଥିବା ଦ୍ୱନ୍ଦ୍ୱ ସମୟରେ ଏଭଳି ଆଶ୍ୱାସନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଧାନ ସଂଗ୍ରହ ପ୍ରକ୍ରିୟାରେ ଚାଷୀମାନେ ଯେପରି ସହଜରେ ସାମିଲ ହୋଇପାରିବେ, ସେଥିପାଇଁ ଯୋଗାଣ ମନ୍ତ୍ରୀ ଶ୍ରୀ ପାତ୍ରଙ୍କ ଆବାସିକଙ୍କ କାର୍ଯ୍ୟାଳୟରେ 6 ଜିଲ୍ଲାର ବିଧାୟକଙ୍କ ସହ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ସମ୍ବଲପୁର, ବରଗଡ଼ ଓ ବଲାଙ୍ଗୀର ଜିଲ୍ଲାର ବିଧାୟକଗଣ ଯୋଗ ଦେଇଥିଲେ। ଧାନ ବିକ୍ରୟକୁ ନେଇ ପଞ୍ଜୀକରଣ ଉପରେ ଚାଷୀଙ୍କ ମଧ୍ୟରେ ଥିବା ସଂଶୟ ସମ୍ପର୍କରେ ବିଧାୟକମାନେ ମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ତେବେ ଏଗ୍ରିଷ୍ଟାକ୍ ପଞ୍ଜୀକରଣକୁ ନେଇ ଚାଷୀ କୌଣସି ଦ୍ୱନ୍ଦ୍ୱରେ ନ ରହିବାକୁ ମନ୍ତ୍ରୀ ଶ୍ରୀ ପାତ୍ର ସୂଚନା ଦେଇଛନ୍ତି। ପରେ ଗଣମାଧ୍ୟମକୁ ଶ୍ରୀ ପାତ୍ର କହିଥିଲେ ଯେ ଏଗ୍ରିଷ୍ଟାକ୍ ବାଧ୍ୟତାମୂଳକ ନୁହେଁ। ଏହାଦ୍ୱାରା କୌଣସି ଚାଷୀ ପଞ୍ଜୀକରଣରୁ ବାଦ୍ ପଡ଼ିବେ ନାହିଁ। ଭାଗଚାଷୀଙ୍କ କ୍ଷେତ୍ରରେ ଜମି ମାଲିକଙ୍କ ସମ୍ମତି ଆବଶ୍ୟକ। ତେଣୁ ଦୂରରେ ରହୁଥିବା ଜମି ମାଲିକ ସ୍ୱତନ୍ତ୍ର ଆପ୍ ମାଧ୍ୟମରେ ସେମାନଙ୍କ ସମ୍ମତି ପ୍ରଦାନ କରିପାରିବେ। ଆସନ୍ତା ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଚାଷୀମାନେ ପଞ୍ଜୀକରଣ କରିପାରିବେ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଯେମିତିକି ଆପଣମାନେ ଜାଣିବା ପାଇଁ ପାଇଲେ, 2026-27 ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ସମୟରେ ଏହି ଫର୍ମରେ ଏବେ ଆପଣଙ୍କର କୃଷକ ରେଜିଷ୍ଟ୍ରି ସଂଖ୍ୟା ବା ଏଗ୍ରିଷ୍ଟାକ୍ ନମ୍ବରଟି ବାଧ୍ୟତାମୂଳକ କରାଯାଇଥିଲା। କିନ୍ତୁ ଏବେ ଆମର ସରକାରଙ୍କର ସୂଚନା ଅନୁସାରେ ଏହି ଏଗ୍ରିଷ୍ଟାକ୍ ନମ୍ବର ବା କୃଷକ ରେଜିଷ୍ଟ୍ରି ସଂଖ୍ୟାଟି ବାଧ୍ୟତାମୂଳକ ନୁହେଁ। ଯଦି ଏଗ୍ରିଷ୍ଟାକ୍ ନମ୍ବରଟି ଅଛି, ତାହେଲେ ଆପଣ ଦେଇଦିଅନ୍ତୁ, ଆଉ ଯଦି ନାହିଁ, ତାହେଲେ ଆପଣ ନଦେଲେ ବି ଚଳିବ। ତ ଏଗ୍ରିଷ୍ଟାକ୍ ନମ୍ବରଟି ଆପଣ କିପରି ପାଇବେ, ସେ ଟପିକରେ ଭିଡ଼ିଓ ଆମ ଚ୍ୟାନେଲରେ ପୂର୍ବରୁ ଅପଲୋଡ଼ ହୋଇସାରିଛି। ଆପଣ ଚାହିଁଲେ I button ଉପରେ କ୍ଲିକ୍ କରି ଦେଖିପାରନ୍ତି, ନହେଲେ ଆମ ଓଡ଼ିଆ ନାଇଟ୍ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ। ତ ଇଏ ତ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.